स्वीकार करो, घर में रह कर, घर में रह कर कोरोना पर चोट करो और वार करो कि सहज भाव से। घरों में रहें और सरकार और प्रशासन द्वारा चलाए जा रहे तमाम अभियानों में स्वीकार करो, घर में रह कर कोरोना पर।
ଘର ଭିତରକୁ ପଳାଅ, ବାହାରକୁ ଅଯଥାରେ ବାହାର ନାହିଁ, ବିନା କାରଣରେ ବାହାରେ ବୁଲ ନାହିଁ। ମହାମାରୀ କୋରୋନା ଭାଇରସ ଆସୁଛି, ଭୟ କର ନାହିଁ, କିନ୍ତୁ ହୁସିଆର ରୁହ। ପାଦ ଚାପି ଚାପି ବାହାରେ ବୁଲୁଛି କୋରୋନା। ଧୀର ମନ୍ଥର ଗତିରେ ଚାରିଆଡ଼କୁ ଅନାଇ ଅନାଇ ଆସୁଛି। ସୁଯୋଗ ଖୋଜୁଛି କାହାକୁ ଆକ୍ରମଣ କରିବ। ଯିଏ ବାହାରେ ବୁଲୁଛି, ମୁହଁରେ ମାସ୍କ ପିନ୍ଧି ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରୁନାହିଁ, ସେମାନଙ୍କୁ ଖୋଜୁଛି। ଟିକିଏ ଲୋକ ଗହଳି ସ୍ଥାନ କିମ୍ବା ମାସ୍କ ବାନ୍ଧି ନଥିବା ଲୋକଙ୍କୁ ପାଇଲେ ତାଙ୍କ ଦେହରେ ଲାଗିଯିବ। ଅତି ସତର୍କତାର ସହ ସେ ଚାରିପଟକୁ ବୁଲି ବୁଲି ଦେଖୁଛି। ଯିଏ ମାସ୍କ ପିନ୍ଧିଛି, ସାମାଜିକ ଦୂରତା ରକ୍ଷା କରୁଛି, ସେମାନଙ୍କୁ ନମସ୍କାର କରି ଯାଉଛି। ଆଉ କୋରୋନା ଯୋଦ୍ଧାଙ୍କୁ ଦେଖି ବାଟ ଛାଡ଼ି ଦେଉଛି। ଖାଲି ବାଟ ଛାଡୁନାହିଁ, ସସମ୍ମାନେ ଦଣ୍ଡବତ ହୋଇ ବାଟ ଛାଡ଼ି ଦେଉଛି। ଏମିତି କିଛି ବାର୍ତ୍ତା ଦେଉଥିଲେ ଦିଲ୍ଲୀ ପୋଲିସ। ମୁଣ୍ଡରେ କୋରୋନା ଭାଇରସ ସଦୃଶ ଟୋପି, ଦେହରେ କୋରୋନା ସୁରକ୍ଷା ପୋଷାକ ପିନ୍ଧି ଦିଲ୍ଲୀର ରାଜରାସ୍ତା ଉପରେ ଚାରିଜଣ ପୋଲିସ କର୍ମଚାରୀ ଏପରି ଅଭିନୟ କରି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଉଥିଲେ। ସାମାଜିକ ଦୂରତା ରକ୍ଷା କର, କୌଣସି ଜରୁରୀ କାମ ପଡ଼ିଲେ ମୁହଁରେ ମାସ୍କ ବାନ୍ଧି ବାହାରକୁ ଯାଅ, କାମ ନଥିଲେ ବାହାରକୁ ବାହାର ନାହିଁ, ଆଉ କୋରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଅ। ଏପରିକି ଦିଲ୍ଲୀର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।